ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର ଯନ୍ତ୍ର ପୂଜାପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମନ୍ତ୍ର ଯନ୍ତ୍ର ଏସବୁ ସମ୍ବନ୍ଧୀୟ ବିଷୟବସ୍ତୁ ଏବଂ ଜୀବନରେ ଅନେକ ପ୍ରକାର ସମସ୍ୟା ଏବଂ ତାହାର ସମାଧାନ ସୂତ୍ର ଏ ସମ୍ବନ୍ଧୀୟ ବିଚାର ବା ଚ୍ୟାନେଲରେ ଆପଣମାନେ ପାଇପାରିବେ। ଯେମିତିକି ଆଜିକାଲି ସମାଜରେ ସ୍ୱାମୀ ସ୍ତ୍ରୀ ଭିତରେ ମତପାର୍ଥକ୍ୟ, ମତାନ୍ତର, କଳହ, ଅଶାନ୍ତି ଏଗୁଡ଼ିକ ହେଉଛି। କୌଣସି ବି କାରଣରୁ ହଉ, ଆର୍ଥିକ, ମାନସିକ, ପାରିବାରିକ ବିଭିନ୍ନ ପ୍ରକାର କାରଣ ଅଛି। ଘରେ ଅନେକ ସଦସ୍ୟ ରହୁଛନ୍ତି, ଶାଶୁ, ବୋହୂ, ପୁଅ, ଶାଶୁ, ବୋହୂ, ବିଭିନ୍ନ ପ୍ରକାର ମାନସିକ ଅଶାନ୍ତି ମଧ୍ୟ ହେଉଛି। ହେଲେ କିଏ ବହୁତ ଜୋରେ ରାଗି ଯାଇଥିବ, ବେଳେବେଳେ ଘରେ ଏମିତି ପରିସ୍ଥିତି ଆସେ, ଭୟଙ୍କର କଳି ଝଗଡ଼ା ସୃଷ୍ଟି ହୁଏ, ମନସ୍ତାପ ସୃଷ୍ଟି ହୁଏ। ଏସବୁ ତାକୁ ସମାଧାନ କରିବାକୁ ହେଲେ ଆମେ ନିଜେ ଜାଗ୍ରତ ରହି ଶୀଘ୍ର କିଭଳି ଭାବରେ ଫଳପ୍ରଦ ହେବ। ଆପଣଙ୍କର ଜାତକରେ ରାହୁ ମହାଗ୍ରହ କି ଶନି କି କୌଣସି ପାପଗ୍ରହ ଯଦି ଚତୁର୍ଥ ଭାବରେ ଅବସ୍ଥାନ କରୁଛନ୍ତି, ଜନ୍ମକୁଣ୍ଡଳୀରେ ଚତୁର୍ଥ ଭାବକୁ କିମ୍ବା ଚତୁର୍ଥ ଭାବରେ ଯଦି ରାହୁ କି କୌଣସି ପାପଗ୍ରହ ଅବସ୍ଥାନ କରୁଛନ୍ତି, ତାହେଲେ ବି ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହୁଏ। ହେଲେ ଅକସ୍ମାତ ଏଥିରୁ ରକ୍ଷା ପାଇବା ପାଇଁ କ'ଣ ପ୍ରତିକାର କରିବେ? ପ୍ରତିକାର ଆପଣମାନେ ନିଶ୍ଚିତ ଭାବରେ ବରଗଛ, ବରପତ୍ର ଚାରୋଟି ଆଣିବେ। କଅଁଳିଆ ବରପତ୍ର ବରଗଛରୁ ବରଗଛ ପାଖକୁ ଯିବେ, ନମସ୍କାର କରିବେ ଏବଂ ଚାରୋଟି ବରପତ୍ର ଆଣିବେ। ସେ ବରପତ୍ରରେ କୌଣସି ମାର୍କର ପେନ୍ କିମ୍ବା କୁଙ୍କୁମ ରେ ମାର୍କର, ଲାଲ ମାର୍କର ପେନ୍ରେ ମଧ୍ୟ ଲେଖିପାରିବେ କିମ୍ବା କୁଙ୍କୁମରେ ଲେଖିପାରିବେ। କୁଙ୍କୁମ, ରକ୍ତଚନ୍ଦନ ଏଥିରେ ମଧ୍ୟ ଲେଖିପାରିବେ। ଏଥିରେ ବରପତ୍ର ଉପରେ ଯେଉଁ ବ୍ୟକ୍ତି, ଧରାଯାଉ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଉଭୟଙ୍କର ନାମ ଚାରିଟା ପତ୍ରରେ ଲେଖିବେ। ଡାକ ନାମ ଲେଖିବେ, ଭଲ ନାମ ଲେଖିବେ, ଉଭୟ ନାମ। ସ୍ୱାମୀ ସ୍ତ୍ରୀ, ଧରାଯାଉ ସ୍ୱାମୀଙ୍କ ନାମ ଯାହା ହେଇଥିବ, ସ୍ତ୍ରୀଙ୍କର ନାମ ଯାହା ହେଇଥିବ, ସ୍ୱାମୀ ସ୍ତ୍ରୀ ନିହାତି ଭାବରେ ଗୋଟେ ପତ୍ରରେ ଦୁଇ ଜଣଙ୍କ ନାଁ ଲେଖିପାରିବେ। ସ୍ୱାମୀ ସ୍ତ୍ରୀଙ୍କର ଉଭୟର ନାଁ ଲେଖିବେ, ବଡ଼ ବଡ଼ ସୁନ୍ଦର ସୁନ୍ଦର ଗୋଲ ଗୋଲ ଅକ୍ଷରରେ ଲେଖିବେ। ଏଇଭଳି ଭାବରେ ଚାରିଟା ଯାକ ପତ୍ରରେ ସ୍ୱାମୀ ସ୍ତ୍ରୀଙ୍କ ନାମ ଗୋଲ ଗୋଲ, ବରପତ୍ର ଦେଖିକିରି ବଡ଼ ସାଇଜର ପତ୍ର ଆଣିଥିବେ ଯଦି, ଦୁଇ ଜଣଙ୍କ ନାଁ, ଡାକ ନାଁ, ଭଲ ନାଁ ଉଭୟ ଲେଖିବାକୁ ପଡ଼ିବ। ଚାରିଟା ଯାକ ପତ୍ରରେ ସମାନ ଭାବରେ ଦୁଇ ଜଣଙ୍କ ନାମ ଲେଖିବେ। ଲେଖି ସାରିଲା ପରେ ଚାରୋଟି ପାତ୍ର ଠିକ୍ କରିବେ। ବରପତ୍ର ବ୍ୟତୀତ ବେଲପତ୍ର ମଧ୍ୟ ହେବ। ଆପଣ ଯଦି ବେଲପତ୍ର, ବେଲ ଗଛ ଅଛି, ଭଲ କଅଁଳିଆ ବେଲପତ୍ର ଚାରୋଟି, ବେଲ ଗଛକୁ ନମସ୍କାର କରିବେ, ଚାରୋଟି ବେଲପତ୍ର ମଧ୍ୟ ଆଣିବେ। ସେ ପତ୍ରର ଅଗ୍ରପତ୍ରରେ ତିନୋଟି ପତ୍ର ପାଖୁଡ଼ା ଥାଏ, ଆଗ ପତ୍ରରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କର ନାମ ମଧ୍ୟ ଲେଖିପାରିବେ। ବରପତ୍ରରେ ଲେଖିପାରିବେ, ବେଲପତ୍ରରେ ବି ଲେଖିଲେ ହେବ। ସେଇ ଯେଉଁ ନାମ ଗୁଡ଼ିକ ଲେଖିଛନ୍ତି, ଚାରୋଟି ପାତ୍ର ଆଣିବେ, ସରା କିମ୍ବା ପ୍ଲାଷ୍ଟିକ୍ ପାତ୍ର କିମ୍ବା କାଚ ପାତ୍ର, କୌଣସି ପାତ୍ର ଚାରୋଟି ଆଣିବେ। ଚାରୋଟି ପାତ୍ରରେ ଗୋଟେ ପାତ୍ରରେ କ୍ଷୀର, ଗୋଟେ ପାତ୍ରରେ ଦହି, ଗୋଟେ ପାତ୍ରରେ ଘିଅ, ଗୋଟେ ପାତ୍ରରେ ମହୁ ନାମ ଉପରେ ଅଜାଡ଼ିବେ।
ତାକୁ ଫୁଲ୍ କରିବେ। କ୍ଷୀରରେ, ଦହିରେ, ଘିଅରେ, ମହୁରେ ଚାରୋଟି ପାତ୍ରରେ ଚାରୋଟି ବରପତ୍ର ରଖି ତା ଉପରେ କ୍ଷୀର, ଦହି, ଘିଅ, ମହୁ ଫୁଲ୍ କରିବେ ଏବଂ ଗୋଟେ ତଳେ କପଡ଼ା ପକାଇବେ, ଲାଲ କପଡ଼ା। ତା ଉପରେ ଚାରୋଟି ଯାକ ପାତ୍ର ସ୍ଥାପନ କରିବେ କ୍ଷୀର, ଦହି, ଘିଅ, ମହୁର। ତାକୁ ଧୂପ ଦେବେ ଠାକୁରଙ୍କ ପାଖରେ। ଏହା ଯଦି କରୁଛନ୍ତି, ବେଲପତ୍ରରେ ଯଦି କରିଛନ୍ତି, ଲେଖିଛନ୍ତି, ତାହେଲେ ମଧ୍ୟ ଚାରୋଟି ପାତ୍ରରେ ରଖି ତା ଉପରେ କ୍ଷୀର, ଦହି, ଘିଅ, ମହୁ ଯେଉଁ ନାଁ ଗୁଡ଼ିକ ବୁଡ଼ିକି ରହିବ, ଯଦି ରଖିକି ଧୂପ ଦୀପ ଦେଉଛନ୍ତି, ନିଶ୍ଚିତ ଭାବରେ ଅକସ୍ମାତ ଭାବରେ 2 ଦିନ ବା 1 ଦିନ ଭିତରେ ବା ଅତି କମରେ 3 ଦିନ 7 ଦିନ ଭିତରେ ପରିବାରରେ ଶାନ୍ତି ଆସିବ। ସ୍ୱାମୀ ସ୍ତ୍ରୀ ବୁଝାମଣାରେ ଯଦି କୌଣସି ତିକ୍ତତା, କୌଣସି ଉଗ୍ର ବାଡ଼ିଆ ପିଟା, ଝଗଡ଼ା, ଅଶାନ୍ତି ହେଇଥିବ, ତାହେଲେ ତତ୍କ୍ଷଣାତ୍ ଏଥିରୁ ରକ୍ଷା ମିଳିବ। ଆପଣ ଧୂପ ଦୀପ ଦେବେ 7 ଦିନ ପର୍ଯ୍ୟନ୍ତ। ଯଦି ଶାଶୁ ବୋହୂ କଳି ହେଇଛି କି ଘରେ ହଉ କିମ୍ବା ବାହାର ସ୍ଥାନରେ ଯଦି ଆପଣଙ୍କ ସାଙ୍ଗସାଥି, ମିତ୍ର, ବନ୍ଧୁ କାହା ସହିତ ବି ମତାନ୍ତର ମନାନ୍ତର ହେଇଛି, ଆପଣ ଡରି ଯାଇଛନ୍ତି ଯେ ସେ ସମ୍ପର୍କ ଭାଙ୍ଗିଯିବ, ସେ କେମିତି ରକ୍ଷା ହଉ, ତା ପାଇଁ ମଧ୍ୟ ଏ ନାଁ ଗୁଡ଼ିକ ଲେଖିକିରି ଚାରୋଟି ବେଲପତ୍ରରେ ବା ଚାରୋଟି ବରପତ୍ରରେ ତାଙ୍କ ନାଁ ଲେଖି କ୍ଷୀର, ଦହି, ଘିଅ, ମହୁରେ ପକେଇ ଆପଣ ଧୂପ ଦୀପ ଦେଇପାରିବେ। ଯେଉଁ ବ୍ୟକ୍ତି ଆପଣଙ୍କ ଉପରେ କ୍ରୋଧିତ ହେଇଯାଇଛି, ଆପଣଙ୍କ ସହିତ ସମ୍ପର୍କ ଛିନ୍ନ କରିଦେଇଛି ବା ରାଗି ଯାଇଛି, ଝଗଡ଼ା କରିଛି ଆପଣଙ୍କ ସାଙ୍ଗରେ, ତାକୁ ମନେଇବା ପାଇଁ ମଧ୍ୟ ଏଗୁଡ଼ିକ କରିପାରିବେ। ଘରେ ହଉ, ପରିବାରରେ, ବାହାରେ, ବନ୍ଧୁବାନ୍ଧବରେ, ମିତ୍ରରେ, ଯଦି କୌଣସି ସ୍ଥାନରେ କାହା ସହିତ ସମ୍ପର୍କରେ ତିକ୍ତତା ସୃଷ୍ଟି ହେଇଯାଇଛି, ତାହେଲେ ନିଶ୍ଚିତ ଭାବରେ ଏ ପ୍ରତିକାର କରନ୍ତୁ, ଶୀଘ୍ର ଆଶୁଫଳ ପ୍ରାପ୍ତି ହେବ। ଏହା 100% ଏବଂ ଦୀର୍ଘସ୍ଥାୟୀ ଭାବରେ କାର୍ଯ୍ୟ କରିବ। ଏଗୁଡ଼ିକ ବହୁତ କରିବାର ସମୟ କେତେବେଳେ? ଏସବୁ କରିବା ପାଇଁ ପ୍ରାତଃ ସମୟ ହେଉଛି ଉପଯୁକ୍ତ। ଭୋର 5ଟାରୁ ସକାଳ 9ଟା ଭିତରେ କରିବା ଉପଯୁକ୍ତ। ଏହି ସମୟରେ ଯଦି କରୁଛନ୍ତି, ତାହେଲେ ଆଶୁଫଳ ନିଶ୍ଚିତ ପ୍ରାପ୍ତ ହେବ। ଆହୁରି ଅନେକ ପ୍ରକାର ତଥ୍ୟ, ଗବେଷଣାତ୍ମକ ଜ୍ଞାନ ଏବଂ ମନ୍ତ୍ରଯନ୍ତ୍ର ତନ୍ତ୍ର ସମ୍ବନ୍ଧୀୟ ଜ୍ଞାନ, ଗୁପ୍ତ ଜ୍ଞାନ, ଏସବୁ ସମ୍ବନ୍ଧୀୟ ଜ୍ଞାନ ବିଦ୍ୟା ଉପରେ ଆଉ ଯଦି ଯେଉଁମାନେ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆଗକୁ ଏଇଭଳି ଭାବରେ ଲଗାତାର ଭିଡ଼ିଓ ପାଇପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।